ଲୋକଙ୍କଠାରୁ ମାଡ଼ ଖାଇ ନୂଆପଡ଼ା ବିଡ଼ିଓ ଥାନାର ଦ୍ୱାରସ୍ଥ ହେବା ପରେ ପୁଲିସ 4 ଜଣକୁ ଅଟକ ରଖି ପଚରାଉଚରା କରୁଛି।
ଆଜି ଆମକୁ ଖବର ଆସିଲା ସକାଳ 10ଟାରେ ଯେ ନୂଆପଡ଼ା ବିଡ଼ିଓଙ୍କୁ କେତେଜଣ ଦୁର୍ବୃତ୍ତ ଆମର ଭଇଁସାତାଲ ଗାଁର ସେମାନେ ଆକ୍ରମଣ କରିଛନ୍ତି। ତା ପାଇଁ ବିଡ଼ିଓ ଆମର ଏଫଆଇଆର୍ ଲେଖିକି ଦେଇଛନ୍ତି। ଆମେ ଏଫଆଇଆର୍ ରେଜିଷ୍ଟର କରିଛୁ। ଯେଉଁମାନେ କଲପ୍ରିଟ୍ ଅଛନ୍ତି, ତାଙ୍କ ଭିତରୁ ଆମେ 4 ଜଣଙ୍କୁ ଡିଟେନ୍ କରିଛୁ। ଜଣେ ଯିଏ ମେନ୍ କଲପ୍ରିଟ୍ ଅଛି, ଯିଏ ବିଡ଼ିଓଙ୍କ ଉପରେ ଆକ୍ରମଣ କରିଥିଲା, ତାକୁ ମଧ୍ୟ ଆରେଷ୍ଟ କରିଛୁ।
ତେବେ ଭଇସାଟାଲ ପଞ୍ଚାୟତ ଗୃହ ନିର୍ମାଣକୁ ନେଇ ବିବାଦ ହୋଇଥିଲା। ସେହି କାରଣରୁ ଆଜି ଭଇସାଟାଲର କିଛି ଯୁବକମାନେ ବ୍ଲକ କାର୍ଯ୍ୟାଳୟକୁ ଆସି ନୂଆପଡ଼ା ବିଡ଼ିଓ ରୋହିତ ଭୋଇଙ୍କ ସହିତ ପ୍ରଥମେ ଯୁକ୍ତିତର୍କ କରିଥିଲେ। ଏହି ସମୟରେ ଜଣେ ଯୁବକ ଉତ୍କ୍ଷିପ୍ତ ହୋଇପଡ଼ି ବିଡ଼ିଓଙ୍କୁ ମାଡ଼ ମାରିଥିବାର ଭିଡିଓ ଭାଇରାଲ ହୋଇଛି। ଏହି ଘଟଣାକୁ ନେଇ ବ୍ଲକ କର୍ମଚାରୀମାନେ କାର୍ଯ୍ୟ ବନ୍ଦ କରି ଧାରଣାରେ ବସିବା ସହ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ଆଜି ନୂଆପଡ଼ା ଜିଲ୍ଲା ସଦର ବ୍ଲକ ନୂଆପଡ଼ା ବ୍ଲକରେ ଗୋଟେ ଅଭାବନୀୟ ଘଟଣା ଘଟିଯାଇଛି, ଯେଉଁଟାକି କଳଙ୍କିତ ଇତିହାସ ଗୋଟେ ସୃଷ୍ଟି ହେଇଛି। ଆଜି ଅଫିସର ସୁରକ୍ଷିତ ନାହାନ୍ତି। ଯେମିତି ଆପଣମାନଙ୍କର ମାଧ୍ୟମରେ ଆମେ ଜାଣୁଥିଲୁ ଯେ ଏ ଓଡ଼ିଶାରେ ମହିଳା ସୁରକ୍ଷିତ ନାହାନ୍ତି, ଗରିବ ଲୋକ ସୁରକ୍ଷିତ ନାହାନ୍ତି, ଆଦିବାସୀମାନେ ସୁରକ୍ଷିତ ନାହାନ୍ତି, ସାଧାରଣ ଲୋକ ସୁରକ୍ଷିତ ନାହାନ୍ତି। ଆଜି ତାହା ନୂଆପଡ଼ାରେ ପ୍ରମାଣିତ ହୋଇଛି ଯେ ସାଧାରଣ ଲୋକଙ୍କ ସହିତ ଆଜି ଅଫିସର ମାନେ ମଧ୍ୟ ସୁରକ୍ଷିତ ନାହାନ୍ତି।
କ'ଣ ହେଲା ଘଟଣାଟା?
ଯେ ଭଇଁସାତାଲର କିଛି ଦୁର୍ବୃତ୍ତ ଆସିକିରି ବିଡ଼ିଓ ମହୋଦୟଙ୍କୁ ବାଡ଼େଇଛନ୍ତି ଏବଂ ଅଶ୍ଳୀଳ ଭାଷାରେ ଗାଲି ଗୁଲଜ ଦେଇଛନ୍ତି, ଯାହାଦ୍ୱାରା ଆଜି ଆମେ ପ୍ରୋଟେକ୍ଟ କରୁଛୁ ଯେ ସେହି ଦୁର୍ବୃତ୍ତମାନଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ ଏବଂ ଗିରଫଦାର କରାଯାଉ ଏବଂ ଯେପର୍ଯ୍ୟନ୍ତ ଗିରଫଦାର ହେଇନାହିଁ ସେ ପର୍ଯ୍ୟନ୍ତ ଆମେ ଇଏ ନୂଆପଡ଼ା ବ୍ଲକ ସାମ୍ନାରେ ବସିଥିବୁ। ଇଏ ଆମର ଜିଲ୍ଲା ପ୍ରଶାସନକୁ ନିବେଦନ ଅଛି। ଆଜି ଜଣେ ସରଳ ଲୋକ, ବିଡ଼ିଓ ଜଣେ ସରଳ ଲୋକ, ଓଏସ୍ ଲୋକ, ଏକଦମ ନିରୀହ ପ୍ରାଣୀ। ସେ କିଛି ପିସି କାରବାରରେ ମଧ୍ୟ ଇନଭଲଭ ନାହାନ୍ତି। ଗରିବ ଲୋକଙ୍କ ପାଇଁ ନୂଆପଡ଼ା ବ୍ଲକରେ ସଦା ସର୍ବଦା ସେ ସମର୍ପିତ ଅଛନ୍ତି ଏବଂ ସାଧାରଣ ଲୋକଙ୍କ ପାଇଁ ସେ କାମ କରୁଛନ୍ତି। ତେଣୁ ଆମେ ତାଙ୍କୁ ଆମର ପଞ୍ଚାୟତ ସମିତି ନୂଆପଡ଼ା ତରଫରୁ ଆମେ ପଞ୍ଚାୟତ ପିଆର୍ଆଇ ମେମ୍ବର ମାନେ ଆମେ ତାଙ୍କୁ ପ୍ରୋଟେକ୍ଟ କରୁଛୁ ଏବଂ ପ୍ରଶାସନ ପାଖରେ ନିବେଦନ ରଖୁଛୁ କି ତୁରନ୍ତ ସେମାନଙ୍କୁ ଆରେଷ୍ଟ କରିକିରି ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ। ଏଥିପାଇଁ ଆମେ ବସିଛୁ।
ହଁ ସାର୍, ଟିକେ।
ନୂଆପଡ଼ା ଜିଲ୍ଲାରୁ ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।